ଆଦର୍ଶ ଗ୍ରାମରେ ଥିବା ବିଦ୍ୟାଳୟ ବିକଳାଙ୍ଗ ଅବସ୍ଥାରେ ଚାଲିଛି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଂଶଡ଼ା ପଞ୍ଚାୟତର ଆଦର୍ଶ ଗ୍ରାମ ତେନ୍ତୁଲିଆଡ଼ିଆ। ଆଉ ଏ ହେଉଛି ସେହି ଆଦର୍ଶ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଶିଶୁ ବାଟିକା ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଆଠଟି ଶ୍ରେଣୀ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଶ୍ରେଣୀଗୃହ ମାତ୍ର ଦୁଇଟି ଅଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ ତିନୋଟି ଶିକ୍ଷାଦାତା ଅଛନ୍ତି ଏବଂ ଆଉ ଜଣେ ଶିକ୍ଷୟିତ୍ରୀ ଆଦାନୀ ପୋର୍ଟ ପକ୍ଷରୁ ନିଯୁକ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବିଦ୍ୟାଳୟର ରୋଷେଇ, କାଗଜପତ୍ର କାମ, ଅନ୍ୟାନ୍ୟ ସରକାରୀ କାମ ସହ ବିଇଓ ଅଫିସ ଆଦି ମିଟିଂ ପାଇଁ ଜଣେ ଶିକ୍ଷକ ବନ୍ଧା ରୁହନ୍ତି। ବାକି ରହିଲେ ତିନି ଜଣ ଶିକ୍ଷାଦାତା ଓ ତିନି ଜଣ ଶିକ୍ଷକ। ଅତି କଷ୍ଟରେ ମାତ୍ର ଦୁଇଟି ଶ୍ରେଣୀଗୃହ, ଅତି ଅବାସ୍ତବ ବ୍ୟବସ୍ଥା। ଜଣେ ଦୁଇ ଜଣ ଯେମିତି ଗାଈ ଗୋରୁ ଚରାଇବା ପାଇଁ ନିଅନ୍ତି, ଠିକ୍ ସେହିପରି ସମସ୍ତ ପିଲାଙ୍କୁ ଏ ବିଦ୍ୟାଳୟରେ ପୁରାଇ ଚରାଉଛନ୍ତି ଶିକ୍ଷକମାନେ। ତେଣେ ପାଠପଢ଼ା ଗଲାଣି ଚୁଲିକୁ। ଅଭିଭାବକମାନେ ଆହୁରି ଭୟଙ୍କର ଅଭିଯୋଗ ଆଣିଛନ୍ତି, ମାତ୍ର ଆମେ ସେ ଦିଗକୁ ଯାଉନୁ। କେବଳ ମାତ୍ର ଆବଶ୍ୟକ ଥିବା କଥା କ'ଣ କହୁଛୁ। ଆଜ୍ଞା ଶୁଣନ୍ତୁ, କ'ଣ କହୁଛନ୍ତି ଲୋକମାନେ। ଅଭିଯୋଗ ଶୁଣିଲେ ତ? ଅଭିଯୋଗକୁ ଛାଡ଼ନ୍ତୁ, ନିଜେ ଦେଖନ୍ତୁ ଏ ସ୍କୁଲ ଗୃହ କାନ୍ଥର ଅବସ୍ଥା। ଦେଖିଲେ? ଯଦି ଏ ଗୃହରେ ପିଲା ପଢ଼ୁନାହାନ୍ତି, କିନ୍ତୁ ଏ ଘରେ ରୋଷେଇ କରୁଥିବା ଦୁଇ ଜଣଙ୍କ ଜୀବନର କ'ଣ କିଛି ମୂଲ୍ୟ ନାହିଁ? ଯଦି ଅଛି, ତେବେ କ'ଣ ପାଇଁ ଏମିତି ବିପଦପୂର୍ଣ୍ଣ ଗୃହରେ ସେମାନଙ୍କୁ ରୋଷେଇ କରିବା ପାଇଁ କିଏ ଅନୁମତି ଦେଇଛନ୍ତି? ଆଖି ଖୋଲି ଦେଖନ୍ତୁ ଆଜ୍ଞା, କାନ ଖୋଲି ଶୁଣନ୍ତୁ। ଶିକ୍ଷା ବିଭାଗର ବିଇଓ ଆଉ ଡିଇଓ ଏବଂ ବ୍ଲକ ପ୍ରଶାସକ ବିଡିଓ ମହାଶୟ, ପିଲାଙ୍କ ପାଇଁ ଶ୍ରେଣୀଗୃହ, ଶିକ୍ଷକ, ରୋଷେଇ ଘର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆଦର୍ଶ ଗ୍ରାମର ମାନ ରକ୍ଷା କରନ୍ତୁ ଆଉ ଦେଶର ଭବିଷ୍ୟତକୁ ସୁନିଶ୍ଚିତ କରନ୍ତୁ। ଏହା ହିଁ ଆମର କାମ୍ୟ। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ଶେଖ କାଦିର, ଚାନ୍ଦବାଲି ଏନ୍ଏସିର କଂଗ୍ରେସ ସଦସ୍ୟ ଆଉ ଜିଲ୍ଲା ସାଧାରଣ ସମ୍ପାଦକ ଅଛି କଂଗ୍ରେସ ଦଳର। କିନ୍ତୁ ଆମେ ଦେଖନ୍ତୁ, ବର୍ତ୍ତମାନ ଅମିୟ ମହାପାତ୍ର ଏଗନେଷ୍ଟରେ ପ୍ରପଗଣ୍ଡା ଚାଲିଛି ଯେ ସେ ଏସିରୁ ଛାଡ଼ିକି ଆସୁନାହାନ୍ତି। ଆପଣମାନେ ଦେଖନ୍ତୁ, ଅମିୟ ମହାପାତ୍ର ଡୋର ଟୁ ଡୋର ଲୋକଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ଯୋଉ ଡିଣ୍ଡିମ ପିଟିକି ସରକାର ଆସିଥିଲା, ବିଜେପି ସରକାର, ଯେ ଆମର ଲୋକଙ୍କ ସରକାର, କିନ୍ତୁ ଆପଣମାନେ ଦେଖନ୍ତୁ, ଚାନ୍ଦବାଲି କନଷ୍ଟିଚ୍ୟୁଏନ୍ସିର ରାଜ୍ୟ ସଭାପତି ବିଜେପିର ହେଉଛନ୍ତି ମନମୋହନ ସାମଲ। ମନମୋହନ ସାମଲ ଆସିକି ଗାଡ଼ିରେ ବସିଛନ୍ତି, ଗାଡ଼ିରୁ ଓହ୍ଲାଉନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ସେଇ ସମୟରେ, ସେଇ ଟାଇମରେ ଯୋଉ ବ୍ୟୋମକେଶ ରାୟ ଅଛନ୍ତି, ଲୋକଙ୍କୁ କହୁଛନ୍ତି ପାଣିରେ ଯାଅନା, ସାପ କାମୁଡ଼ିବ, ବିଛୁ କାମୁଡ଼ିବ ଯୋଉ କହୁଛନ୍ତି, ସେଇ ସମୟରେ ସହଯୋଗର ହାତ ବଢ଼ାଇବା ପାଇଁ କଂଗ୍ରେସ ଦଳ ତରଫରୁ ଅମିୟ ମହାପାତ୍ର ଆଗକୁ ଆସିଛନ୍ତି। ଆଉ ଭକ୍ତ ଦାସଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଅମିୟ ମହାପାତ୍ର ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଡୋର ଟୁ ଡୋର ଲୋକଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଉଛନ୍ତି। କିନ୍ତୁ ବିଜେପି ବିଜେଡି ବାସପଟ ମାରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପାଣିରେ ଯାଉନାହାନ୍ତି, ଡୋର ଟୁ ଡୋର ଯାଉନାହାନ୍ତି। ସେଇ ସମୟ ଭିତରେ ଆପଣମାନେ ଦେଖନ୍ତୁ, ଏତେ ଲୋକଙ୍କ ମଝିରେ ଅମିୟ ମହାପାତ୍ର ସହଯୋଗର ହାତ ବଢ଼େଇ ପଲିଥିନ୍, ବିସ୍କିଟ ଆଉ ଚାଉଳ, ଗୁଡ଼, ଯାହା ବି ଯେତିକି ତାଙ୍କର ସହଯୋଗ କରିବା କଥା, ସେଇ ସମୟରେ ସେ ଆଜି ଆସିକି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସହଯୋଗର ହାତ ବଢ଼ାଉଛନ୍ତି ଏବଂ ସରକାରଙ୍କୁ ଅପିଲ କରୁଛନ୍ତି ଯେ ଆପଣମାନେ ବି ସହଯୋଗର, ଏଇ ଲୋକଙ୍କ ଯୋଉ ଦୁର୍ଦ୍ଦଶା ଅଛି, ଆପଣମାନେ ସହଯୋଗ କରନ୍ତୁ, କାରଣ ଲୋକମାନେ ବହୁତ
ମହାଳିକ।
ଘରଟା ଏଇ ଗାଁରେ?
ଆଜ୍ଞା, ତେନ୍ତୁଳିଆଡ଼ିଆ।
ପଢିବା ପାଇଁ ମାଷ୍ଟର ନାହାନ୍ତି?
ନା ସାର୍, ନାହାନ୍ତି। ଟୋଟାଲ ତିନିଟା ମାଷ୍ଟର, ହେଡମାଷ୍ଟର ତାଙ୍କ ଜାଗାରେ ବସିଲେ, ଆଉ ଦିଟା ଦିଦି ତାଙ୍କର ଠିକ ଠିକ ଟାଇମରେ ଆସୁଛନ୍ତି, ଆଉ ଗୋଟେ ସାର୍ ବି ଆସନ୍ତି, ଆଉ ଗୋଟେ ସାର୍ 11:30 ବେଳେ ବି ଆସନ୍ତି। ଆମ ପିଲା ବି ଠିକ ଭାବରେ ବି ସାର୍ ପଢା ବି ପଢି ପାରୁନାହାନ୍ତି। କେତେବେଳେ ବି ସୋୟାବିନ ତରକାରୀ କରୁଛନ୍ତି, ପୁରା ଗୁଳିଆ ପାଣି, କେତେବେଳେ ବି ଡାଲି ତରକାରୀ। କେବେ ଆମ ପିଲା ତ ଭଲ ତ ଖାଇ ପାରୁନାହାନ୍ତି। ଆମ ପିଲା ସବୁବେଳେ କମ୍ପ୍ଲେନ କରୁଛନ୍ତି, ବୋଉ ଆମକୁ ଏମିତି ଦେଲା, ସେମିତି ଖାଇବାକୁ ଦେଲେ, ସାର୍ ଦେଲେ, ଏ କଲେ ପିଲା।
ଆମେ ଆସି ଯାହା ଦେଖିଲୁ, ପିଲାଙ୍କୁ ଯେମିତି ଗାଈ ଚରିବାକୁ ଯାଆନ୍ତି ବା ଛେଳି ଚରିବାକୁ ଯାଆନ୍ତି, ଗୋଟେ ଜାଗାରେ ଛାଡ଼ି ଦେଇକି ବସନ୍ତି। ଏ ମାଷ୍ଟର ଯୋଉ ଅଛନ୍ତି ପିଲାଙ୍କୁ
ଆମ ପିଲା ଲଡୁ ଇଏ ଖେଳୁଛନ୍ତି, ଗୁଟି ଖେଳୁଛନ୍ତି, ତାପରେ ବାଟି ବି ଖେଳୁଛନ୍ତି। ଆମ ପିଲା ତ ପାଠ ପଢୁନାହାନ୍ତି। ମୁଁ ତ କହୁଛି, କାହା ପିଲା କଣ ପଢୁଛନ୍ତି କି ନାହିଁ ସାର୍ ମୁଁ କହିପାରିବି ନାହିଁ। ମୋ ପିଲା ଟୋଟାଲ ପଢୁନାହିଁ। ମୋ ପିଲା ଗୋଟେ ଯୋଉ ବିଷୟ ଦେଇଛନ୍ତି, ସାହିତ୍ୟ ଦେଇଛନ୍ତି କି ସାମାଜିକ ଦେଇଛନ୍ତି, ଗୋଟେ ଭୂଗୋଳ ଦେଇଛନ୍ତି, ପଚାରନ୍ତୁ, ମୋ ପିଲା ଗୋଟେ ଲାଇନ କହିପାରିବେ ନା? ମୋ ପିଲା ଅ ଗାଣ୍ଡର ଗାର ଦେଲେ ବି ମୋ ପିଲା କହିପାରୁନାହାନ୍ତି। କଣ ଆମକୁ ଆମ ପିଲା କି ସୁରକ୍ଷା ଜାଗାରେ ଏଠି ସ୍କୁଲରେ ପଢୁଛନ୍ତି? ଆମେ ବି କହୁଥିଲୁ ଆମେ ଟିସି ବି ନେଇଯିବୁ, ଆମକୁ ଆମ ଟିସିଟା ଦିଅନ୍ତୁ। ଆମକୁ କହିଲେ ହବନି, ଯାହା ହବ ଆପଣଙ୍କର ଏପ୍ରିଲ ମାସକୁ ହବ। ଆମ ପିଲା ବି ଏଠି କିଛି ମାନେ ଟୋଟାଲ ଛାଡ଼ାକ ବାଂଶ ଗୁଡ଼ାର ସେମାନଙ୍କ ପିଲାମାନେ ଉନ୍ନତ ହଉଛନ୍ତି, ତେନ୍ତୁଲିଆଡ଼ିଆରେ ଆମ ପିଲା ଟୋଟାଲି ବି ଉନ୍ନତ ନାହାନ୍ତି।
ମୋ ନାଁ ହେଉଛି ନବକିଶୋର ମହାଳିକ। ଘର ଆଜି ଏଇ ଗାଁରେ ତେନ୍ତୁଲିଆଡ଼ିଆ, ବାଉଁଶଡ଼ା ଥାନା, ପୋଷ୍ଟ ସରସ୍ୱତୀ। ହେଲେ ମୁଁ ଠିକ୍ କଥାଟା କହିବି, କିନ୍ତୁ ଆଜିକି ଦୀର୍ଘ ଦିନ ହେଲା ସ୍କୁଲ ହତା ଭିତରକୁ ମୁଁ ଯାଉନି।
ଏଇଟା ସତ କଥା। କାରଣ ୟାଙ୍କର ଯେଉଁ କାର୍ଯ୍ୟକଳାପ, ୟାଙ୍କର ଯେଉଁ ବ୍ୟବହାର, ମୋତେ ପୃଥିବୀର ଘୃଣା ଲାଗେ। କ'ଣ ବୁଝିଲେ ନା? ସିଏ ଭାବୁଛନ୍ତି ତାଙ୍କ ଘର ସ୍କୁଲ, ତାଙ୍କ ମନମୁଖୀର ଯାହା କରିବେ। ଏଠି ଯିଏ କମିଟି ରହିଲେ, ସେ କମିଟିର କିଛି ବାସ୍ତବତା ନାହିଁ କିମ୍ବା ତାଙ୍କର ନିଜସ୍ୱ କିଛି ନାହିଁ।
ପିଲାଙ୍କ ଭବିଷ୍ୟତ ନଷ୍ଟ।
ପିଲାଙ୍କ ଭବିଷ୍ୟତ ନଷ୍ଟ ହେଲା, ୟାଙ୍କର କ'ଣ ଅସୁବିଧା ହେଇଯାଉଛି? ଯାହାର ଛୁଆ, ଯାହା ଛୁଆର ବାପ ମା ଯେ ତାଙ୍କର ନଷ୍ଟ ହେଉଛି ବା ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ୟାଙ୍କର ତ କିଛି ନଷ୍ଟ ହେଉନି। ୟାଙ୍କ ଛୁଆ ତ ଯାଇକି ହାଇସ୍କୁଲ, ମାଇନର ସ୍କୁଲ ଯାଇକି 4 ମାସ ପାସ୍ କଲେଣି, ଏଠି କାହିଁକି ରହିବେ? ଅବସ୍ଥାଟା ହେଉଛି ଏଇଆ।
ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏ ମାଷ୍ଟରଟା, ହେଡ଼ମାଷ୍ଟର ଠିକ୍ ଟାଇମ୍ ଟେବୁଲ୍ କ୍ଲାସ୍ କରୁନି। କେବଳ ଅନ୍ୟ ଦୁଇଟା ତିନିଟା ମାଷ୍ଟର ଯାହା ପଢ଼ାପଢ଼ି କରୁଛନ୍ତି। ହେଡ଼ମାଷ୍ଟର ରୁମ୍ ଛାଡ଼ି ଯାଉନି, ଲାଟ୍ରିନ୍ ବାଥରୁମ୍ ନାହିଁ। ପୂର୍ବ ଚେୟାରମ୍ୟାନ୍ ଅବସ୍ଥାରେ ଯେଉଁ ପଇସା ଆସିଥିଲା, ଲାଟ୍ରିନ୍ ବାଥରୁମ୍ ଏପର୍ଯ୍ୟନ୍ତ ବି ହେଇନାହିଁ।
ଖର୍ଚ୍ଚ କରିବେ ପୁଣି ସିଏ କ'ଣ ନେବେ?
ପୁଣି ସ୍କୁଲର ଦିଆଲି ଗୁଡ଼ା ଭାଙ୍ଗି ଯାଇଛି, ଗେଟ୍ର ଚାପଟି ଛୁଆ ଗୋଟେ ଝାଡ଼ା ଯିବ, ବର୍ତ୍ତମାନ କୋଉ ଜାଗାକୁ ଯିବ?
ବସନ୍ତ ମହାଳିକ, ତେନ୍ତୁଲିଆଡ଼ିଆ ଘର। ସ୍କୁଲ ମାଷ୍ଟର ଆସିଲା ବେଳକୁ ଢାବା ଯୋଉ ଭଳିଆ ଖୋଲନ୍ତି, ତାଙ୍କ ସ୍କୁଲ ଭିତରେ, ଯୋଉ ସ୍କୁଲ ଭିତରେ ଢାବା ଭଳିଆ ଖୋଲିକି ଖାଉଛନ୍ତି ମାଷ୍ଟର, ପିଲା ତାଙ୍କର ହୁମ୍ପା ଦୌଡ଼ ମାରୁଛନ୍ତି। ତା ଭିତରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ମୁଁ ଗୋଟେ ସାର୍କୁ ପଚାରିଲି, ମୁଁ ଲାଟ୍ରିନ୍ ବାଥରୁମ୍ ନାହିଁ। ସେ କହିଲେ ମୁଁ ଝାଡ଼ା ଯିମି କହିକି ଲାଟ୍ରିନ୍ ବାଥରୁମ୍ ଘରକୁ ପଳେଇ ଯାଉଛନ୍ତି, ଆଉ ରିଟର୍ନ ଆସୁନାହାନ୍ତି 11ଟା 12ଟା ଭିତରେ। ତାପରେ ମୁଁ କହିଲି, ଲାଟ୍ରିନ୍ ବାଥରୁମ୍ କହିକି ତମେ ପିଲା କେମିତି କ'ଣ କଲେ? ପିଲା ତାଙ୍କ ଘର ଭିତରକୁ ଯାଉଛନ୍ତି ଝାଡ଼ା। ଏଠି ବି ଝାଡ଼ା ପରିବା ପାଇଁ ଜାଗା ନାହିଁ। ସେ ପିଲା ପଳେଇ ଯାଉଛନ୍ତି ଘରକୁ, ଝାଡ଼ା ବାହାନା କହି ଘରକୁ ପଳେଇ ଯାଉଛନ୍ତି। ମୁଁ ଏ ମାଷ୍ଟରଙ୍କୁ କହିଲି, ପିଲା ତ ଝାଡ଼ା ପରିବା ନାହିଁ, କ'ଣ ଘରକୁ ପଳେଇ ଯାଉଛନ୍ତି? କହିଲା, ଆମେ ତ ଝାଡ଼ା ପରିବା ନାହିଁ, ଜାଗା ନାହିଁ, ଆମେ ତ ଘରକୁ ପଳେଇ ଯାଉଛୁ। ଆଉ ଘରକୁ ଯାଇ ରିଟର୍ନ ଝାଡ଼ା ବାହାନା ବି ମାଷ୍ଟର ପଳେଇ ଯାଉଛନ୍ତି ବି, ରିଟର୍ନ ଆସୁନାହାନ୍ତି ସ୍କୁଲକୁ। ତାପରେ ମୁଁ ଆସିକି ଏଠି ଦେଖିଲା ବେଳକୁ ହେଡ଼ମାଷ୍ଟର ଗୋଟେ ଢାବା ଖୋଲିକି, ତା ଯୋଉଭଳିଆ ଢାବା କରନ୍ତି, ହେଡ଼ମାଷ୍ଟର ତା ଅଫିସ ଭିତରେ ଟେବୁଲ ଭିତରେ ବସିକି ଢାବା ଟାଇପ୍ର ମାଛ, ମାଂସ, ମଟନ, ଚିକେନ ଖିଆ ହେଉଛି ସେ ଢାବା ଭିତରେ। ହେଡ଼ମାଷ୍ଟରକୁ ମୁଁ ପଚାରିଲି, ମୁଁ ଏଠି ହେଡ଼ମାଷ୍ଟର କିଏ? ସେଠୁ କହିଲା, ମୁଁ ଏଇଟା ଢାବା ଖୋଲିଛ ନା କ'ଣ? ଏଠି ଗୋଟେ ଖାଇବା ପିଇବା ହେଉଛି ଅଫିସର। ତାପରେ ଗୋଟେ ସିଆର୍ପି ଆସିଥିଲା, ସିଆର୍ସି ନା କ'ଣ ଆସିଥିଲା, ସିଏ ଆସି ସେ ତା ସିଆର୍ସି ଆସିକି ଏଇ ଗଭର୍ଣ୍ଣମେଣ୍ଟ ହୋଟେଲରୁ ଖାଉଛି, ବିନା ୟୁନିଫର୍ମର ଗଭର୍ଣ୍ଣମେଣ୍ଟର ଇଏର ଖାଉଛି। ମୁଁ ତା ଫଟୋ ରଖିଛି, ଯେଉଁମାନେ ଖାଉଥିଲେ ସେ ଢାବାର ସିଏ ଫଟୋ ଅଛି, ତୁମ ଫଟୋ ଦେଇଦେବି, ଏ ଫଟୋ ଭାଇରାଲ ଛଡ଼ା ହବ।
ଶୁଣନ୍ତୁ, ମୁଖ୍ୟ କଥା ହଉଛି ବିଦ୍ୟାଳୟଟା ହଉଛି ପାଠ ପଢିବା ପାଇଁ ଆସୁଛି। ବାକି ସବୁ ସମସ୍ୟା ପଛରେ, ବସିକି ପାଠ ପଢିବେ, ବସିବା ପାଇଁ ବ୍ୟବସ୍ଥା, ପାଠ ପଢିବା ପାଇଁ ଶିକ୍ଷକ, ଏ ଦିଟା ଯାକ ବିଦ୍ୟାଳୟରେ ନାହିଁ।
ନା, କିଛି ନାହିଁ। ଏମାନେ ଯୋଉ ମାଷ୍ଟର ଅଛନ୍ତି, ଏ ଠିକରେ ପାଠ ପଢ଼ଉନାହାନ୍ତି। ମାଷ୍ଟର କେତେବେଳେ ଆସୁଛନ୍ତି, ଗୋଟେ ବେଳେ ଆସୁଛି, କିଏ 12ଟାରେ ଆସୁଛି, କିଏ ପୋଖରୀ କାମରେ ବି ଯାଉଛନ୍ତି। ଏ ମାଷ୍ଟର ଟୋଟାଲ ଏଠି ବି ଖାଦ୍ୟ ଯାଇକି ପୋଖରୀ କାମରେ ଯାଉ ନାଗୁଛି। ଏଠି ରୋଷେଇ ହେଉଛି, ପୋଖରୀ କାମରେ ଖାଦ୍ୟ ବି ଯାଉଛି।
ପଡୁଥିଲା ଥରେ ମୋ ଝିଅ ଝାଡ଼ା ନାଗିଲା। ମୋ ଝିଅ ସେପଟେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଗଲା। ସେ ପୋଖରୀ ଯିବାର ମୋ ଝିଅ ପଡିଥିଲା, ଗୋଟେ ବୁଢୀ ଲୋକଟି ଉଠେଇଥିଲା, ସେ ପୋଖରୀରୁ ଉଠେଇକି ଆଣିଥିଲା। ଉଠେଇକି ଆଣିଲେ ସେ ବୁଢୀ ଯାଇ ମତେ କହିଲା ଯେ ତୋ ଝିଅ ଯାଇଥିଲା ସ୍କୁଲକୁ ଆଉ ସେଠି ଖାଇକି ଝାଡ଼ା ଯାଇଥିଲା ପୋଖରୀରୁ, ତୋ ଝିଅକୁ ମୁଁ ଟାଣିକି ଉଠେଇ। ମୋ ଝିଅକୁ ଯେତେବେଳେ ପଚାରିନି, ମାନେ ମାଟି ତୁ ପଡ଼ିଥିଲୁ? କହିଲା ହଁ। ତାକୁ ନେଇକି ଆସିନି। ଆସି ସାରିଲା ପରେ ମୁଁ ବି ସ୍କୁଲ ଗଲି, ମୁଁ ଏଠି କ'ଣ ସ୍କୁଲର ଲାଟ୍ରିନ୍ ବାଥରୁମ୍ ନାହିଁ? କହିଲା ନାଇଁ। ତାପରେ ମୁଁ 2-3 ଥର ବି ସ୍କୁଲକୁ ଆଇଛି, କହିଲା ନା ଗାତ ଖୋଳା ହେଇଛି, ଲାଟ୍ରିନ୍ ହେଇନି। କ'ଣ ପାଇଁ ହେଲାନି? ନା ବିଜେଡି ଲୋକ ବନ୍ଦ କଲେ ଲାଟ୍ରିନ୍। ଏଠି ବିଜେଡି ଲୋକ ବନ୍ଦ କଲେ ସେଟା ଆମେ ଲୋକ, ଆମ ହେଡ଼ମାଷ୍ଟର ଆମର ଗାଁରୁ ସାଇନ୍ ଆଣିବା ଦରକାର, ଲାଟ୍ରିନ୍ ବାଥରୁମ୍ କରିବା ଦରକାର ନଥିଲା ନା ନାଇଁ? ସେଟା କରିବା।